ଗୋଟିଏ ଦମଦାର ପାଳିରେ ବଦଳିଗଲା ବାତାବରଣ। ନିନ୍ଦୁକଙ୍କ ମୁହଁ ସିଲ୍, ଚୟନକର୍ତ୍ତା ଆଶ୍ୱସ୍ତ, ପ୍ରଶଂସକ ବି ଖୁସ୍। ତୁଚ୍ଛା ଗୁଲିଗପ ପାଲଟିଗଲା ଲର୍ଡସରେ ଶେଷ ମ୍ୟାଚ୍ ଆକଳନ। ଏକଦମ ଫୁସ୍କିଗଲା ହିଟମ୍ୟାନଙ୍କ ଅବସର ଚର୍ଚ୍ଚା। କିଏ କହିଲା ଆଗ ଭଳି ପାଦ ଆଉ ଚାଲୁନି, ଆଉ କିଏ ଇଙ୍ଗିତ କଲେ ବୟସକୁ। ପୁଣି କାହାର ଅଙ୍ଗୁଳି ଉଠିଲା ସ୍କୋରିଂ ଦକ୍ଷତାକୁ ନେଇ। ଚର୍ଚ୍ଚା ବି ହେଲା, ଇଂଲଣ୍ଡର ଐତିହାସିକ ଲର୍ଡସରେ ହେବ ହିଟମ୍ୟାନ୍ ରୋହିତ ଶର୍ମାଙ୍କ କ୍ରିକେଟ କ୍ୟାରିୟରର ଶେଷ ମ୍ୟାଚ୍। ନିଜେ ରୋହିତ ଏ ସମ୍ପର୍କରେ ନିଷ୍ପତ୍ତି ନେଇସାରିଛନ୍ତି, ଆଉ ଅବସର ଘୋଷଣା ସମୟରେ ଉପସ୍ଥିତ ରହିବାକୁ ନିଜ ପରିବାରକୁ ଇଂଲଣ୍ଡ ଡକାଇଛନ୍ତି। ସେପଟେ ବିରାଟ କୋହଲି ଓ ଜସପ୍ରୀତ ବୁମରାଙ୍କ ସହ ରୋହିତ ଡ୍ରେସିଂ ରୁମ୍ ଓ ବାହାରେ ଏକାଠି କଥା ହେବାର ଫଟୋକୁ ଦେଖାଇ ଅବସର ଯୁକ୍ତିକୁ ଅଧିକ ଦୃଢ଼ କରାଗଲା। ହିଟମ୍ୟାନଙ୍କ ରିଟାୟାରମେଣ୍ଟ ସମ୍ପର୍କରେ ବିସିସିଆଇର ଯୋଜନାକୁ ବି ବେଶ୍ ତାଳମେଳର ସହ ଯୋଡ଼ି ଦିଆଗଲା। କୁହାଗଲା ଯେ 2027 ବିଶ୍ୱକପ୍ ପାଇଁ ବିସିସିଆଇ କରିଥିବା ଯୋଜନାରେ ରୋହିତ ଶର୍ମା ନାହାନ୍ତି। ତାଙ୍କ ସ୍ଥାନ ନେବାକୁ ବାମହାତୀ ଓପନର ଯଶସ୍ୱୀ ଜୟସ୍ୱାଲ ଦୃଢ଼ ଦାବିଦାର ଥିବାର ପ୍ରମାଣ ସମ୍ବଳିତ ତଥ୍ୟ ମଧ୍ୟ ରଖାଗଲା। କିନ୍ତୁ ଏପରି ଯାବତୀୟ ଆକଳନ, ଅଙ୍କକଷା ଓ ଚର୍ଚ୍ଚା ତୁଚ୍ଛା ଗୁଜବ ପ୍ରମାଣିତ ହୋଇଛି। ଲର୍ଡସରେ ରୋହିତ ଶର୍ମାଙ୍କ ଦମଦାର ପାଳି ସମାଲୋଚକଙ୍କ ମୁହଁ ସିଲ୍ କରିଦେଇଛି ତ ଚୟନକର୍ତ୍ତାଙ୍କୁ ଭିନ୍ନ ଚିନ୍ତା କରିବାର ରାସ୍ତା ଦେଖାଇଛି, ଆଉ ଖୁସ୍ ହୋଇଛନ୍ତି ପ୍ରଶଂସକ। 5ଟି ଛକା ଓ 17 ଚୌକା ସହ 110 ବଲରୁ 138 ରନର ବିସ୍ଫୋରକ ପାଳି ଖେଳି ରୋହିତ ବାର୍ତ୍ତା ଦେଇଛନ୍ତି ଯେ ଏବେ ବି ତାଙ୍କ ବ୍ୟାଟ୍ ରନ୍ ସ୍କୋରିଂ ପାଇଁ ଭୋକିଲା ଅଛି। ବୟସ ତାଙ୍କ ଉପରେ କୌଣସି ପ୍ରଭାବ ପକାଇ ନାହିଁ କି ଫିଟନେସ୍ ବି ବାଧକ ସାଜି ନାହିଁ। ଇଂଲଣ୍ଡ ବିପକ୍ଷ ଶତକ ସହ ଦିନିକିଆରେ 34ତମ ସେଞ୍ଚୁରୀ ହାସଲ କରିଛନ୍ତି ହିଟମ୍ୟାନ୍। 50 ଓଭର ଫର୍ମାଟରେ ରୋହିତଙ୍କ 264 ରନ୍ ଏବେ ବି ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର ଭାବେ ରେକର୍ଡ ହୋଇ ରହିଛି। ଏହା ସହ ଦିନିକିଆରେ ଶର୍ମା ମାରିଥିବା 3ଟି ଡବଲ ସେଞ୍ଚୁରୀ ମଧ୍ୟ ଏକ ବିଶ୍ୱ ରେକର୍ଡ। ଖାଲି ଏତିକି ନୁହେଁ, ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ଏବଂ ବିଶ୍ୱକପ୍ରେ ସର୍ବାଧିକ 5ଟି ଶତକ ମାରିବାର ବିରଳ କୀର୍ତ୍ତିମାନ ହିଟମ୍ୟାନଙ୍କ ନାଁରେ ରହିଛି। 2007 ଟି-20 ବିଶ୍ୱକପ୍ ଓ 2013 ଆଇସିସି ଚାମ୍ପିୟନ୍ସ ଟ୍ରଫି ବିଜେତା ଭାରତୀୟ ଦଳର ସଦସ୍ୟ ରହିଥିବା ରୋହିତ ନିଜ ଅଧିନାୟକତ୍ୱରେ ଦେଶ ପାଇଁ 2024 ଦିନିକିଆ ବିଶ୍ୱକପ୍ ଓ 2025 ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଛନ୍ତି। ଏତେ ସବୁ ପରେ ଆଉ ପ୍ରମାଣ ଦେବାକୁ କିଛି ବାକି ନାହିଁ ବୋଲି ରୋହିତ କହିଛନ୍ତି। ତେବେ ପଡ଼ିଆ ବାହାରେ କୋଳାହଳ ବା ସମାଲୋଚନା ତାଙ୍କ କ୍ରିକେଟ କ୍ୟାରିୟର ଆରମ୍ଭ ବେଳୁ ସେ ଦେଖି ଆସିଛନ୍ତି ଏବଂ ଏହାର ପ୍ରଭାବ ତାଙ୍କ ଖେଳ ଉପରେ ପଡ଼ିବାର ପ୍ରଶ୍ନ ନାହିଁ ବୋଲି ଶର୍ମା ସ୍ପଷ୍ଟ କରିଛନ୍ତି। ଟେଷ୍ଟ ଓ ଟି-20ରୁ ଅବସର ନେଇ ସାରିଥିବା ଏହି ଷ୍ଟାଇଲିଶ ଷ୍ଟ୍ରୋକ୍ ମେକର ଭାରତ ପାଇଁ ଦିନିକିଆ ଫର୍ମାଟରେ ଖେଳ ଜାରି ରଖିବେ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ସେପଟେ ଟିମ୍ ଇଣ୍ଡିଆ ଦିନିକିଆ ଦଳ ଅଧିନାୟକ ଶୁଭମାନ ଗିଲ୍ ମଧ୍ୟ ରୋହିତ ଶର୍ମାଙ୍କ ଅବସର ଚର୍ଚ୍ଚାକୁ କେବଳ ଏକ ଗୁଜବ ବୋଲି ସ୍ପଷ୍ଟ କରିଛନ୍ତି। ଖୋଦ୍ ରୋହିତଙ୍କ ଦମଦାର ପ୍ରଦର୍ଶନ ବଳରେ ହିଁ ତାଙ୍କ ଅବସର ଆଲୋଚନା ଏକଦମ ଫୁସ୍କି ଯାଇଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।